ସାଇଡ୍ ଯିବ କିନ୍ତୁ ଏମିତି ନା।
ତ ଫ୍ରେଣ୍ଡସ୍, ଫାଇନାଲି ପ୍ରଥମ ଥର ପାଇଁ ମୁଁ ଓଡ଼ିଶାରେ ମାନେ ଏଭଳି ଲିଚି ଦେଖିଲି ହବାର, ଦେଖିଲ ନା? ଆଉ ତୋଳିକି ମଧ୍ୟ ଖାଇବାର ସୌଭାଗ୍ୟ ମିଳିଲା ପ୍ରଥମ ଥର ପାଇଁ। ଫାଇନାଲି ବର୍ତ୍ତମାନ ଭଦ୍ରକ ଯିବା ରାସ୍ତାରେ ତ ପଡ଼ିଗଲା ଗୋଟେ ବହୁତ ସୁନ୍ଦର ଲୋକେସନ୍, ତ ଦେଖିପାରୁଥିବେ। ତ ଆମେ ପଳେଇ ଆସିଲୁ ଗୋଟେ ରିଲ୍ସ କରିବା ପାଇଁ। ତ ଦେଖିକି ବର୍ତ୍ତମାନ ଏଇଠି ଗାଡ଼ି ସାଇଡ଼୍ କରିଦେଲୁ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମ ରୋଡ଼। ତ ଏଇ ରୋଡ଼ରେ ଆମେ ଯାଉଥିଲୁ, ତ ଏଇ ଲୋକେସନ୍ଟା ଦେଖିକି ବର୍ତ୍ତମାନ ଆମେ ଅଟକି ଗଲୁ। ତ ଏଇଠି ଗୋଟେ ରିଲ୍ସ କରିବା, ତାପରେ ବାହାରିବା। ଆଉ ମାନେ ଏଇ ଯେଉଁ ଖରା ହେଉଛି, ଟିକେ ଗଛ ମୂଳରେ ଯେଉଁ ଶାନ୍ତି, ବର୍ତ୍ତମାନ ପଳେଇ ଆସିଲୁ ସେଇଥିପାଇଁ ଏଇଠି ଗୋଟେ ରିଲ୍ସ କରିବା ପାଇଁ। ଆଉ ତ ଓକେ, ବର୍ତ୍ତମାନ ଏଇଠି ରିଲ୍ସ କରିବା, ତାପରେ ବାହାରିବା। ଆଉ ବର୍ତ୍ତମାନ ଆମେ ଚାଲିଲୁ, ବର୍ତ୍ତମାନ ଗାଡ଼ି ଦେବୁ ସର୍ଭିସିଂ ପାଇଁ। ଆଉ ଦେଖନ୍ତୁ ବର୍ତ୍ତମାନ ରୂପା ମୋ ଚଷମା ରୂପା ପିନ୍ଧି ଦେଇଛନ୍ତି ଏଠି।
ଆଖି ପୋଡୁଛି ବହୁତ ଜୋରସେ, ସେଇଥିପାଇଁ ପିନ୍ଧି।
ନା, ପିନ୍ଧ, ଭଲ ଲାଗୁଛି, ଭଲ ଲାଗୁଛି। ପିନ୍ଧୁନୁ, ଦେଖିବା କେମିତି ଦେଖାଯାଉଛି। ଦେଖୁନୁ, ପିନ୍ଧୁନୁ ଟିକେ।
କେବେ ଚଷମା ପିନ୍ଧେନି, ଆଖିଟା ପୋଡୁଥିଲା ବୋଲି ମୁଁ ଦେଖିନଥିଲି।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣି ଗାଡ଼ି ସୋରୁମ୍ ପାଖାପାଖି। ବର୍ତ୍ତମାନ ଗାଡ଼ି ଦେବୁ ସର୍ଭିସିଂ ପାଇଁ। ଆଉ ଦେଇ ସାରିକି ବର୍ତ୍ତମାନ ମାନେ ଦୋକାନରେ ଯେଉଁ ପିଲା ଅଛନ୍ତି, ଗାଡ଼ି ନେଇକି ଆସିବେ ବାଇକ୍ ନେଇକି, ତ ବାଇକ୍ରେ ପଳେଇବା ରୁମ୍କୁ।
ତାଙ୍କୁ ଦେଖେଇବା।
ହଁ, ଯାଅ। ଫ୍ରେଣ୍ଡସ୍, ଫାଇନାଲି ଗାଡ଼ି ସର୍ଭିସିଂ ଦେଇଦେଲୁ। ଦେଇକି ବର୍ତ୍ତମାନ ବାଇକ୍ରେ ପଳେଇ ଆସିଲୁ ରୂପାଙ୍କର ମୋର। ଓକେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ରୁମ୍ରେ ପହଞ୍ଚିବା ମାତ୍ରେ ରୂପା ପଳେଇଲେ ଉପରକୁ ବର୍ତ୍ତମାନ, କାହିଁକିନା ଉପର ରୁମ୍ରେ ଆମର ମାଉସୀ ଅଛନ୍ତି, ଦେଖା କରିବା ପାଇଁ ରୂପା ବର୍ତ୍ତମାନ ପଳେଇଲେ।
ମୁଁ ବସ୍ ଦେବି କଣ, କଲିଂ ବେଲ ମାରିଦଉଛି।
କ'ଣ ଗପ ସପ ହେଇକି ଆଇଲ ମାଉସୀଙ୍କ ସାଙ୍ଗରେ? ଓକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଯେଉଁ ମାର୍କେଟରେ ଲିଚି ମିଳେ, ତ ଦେଖନ୍ତୁ ଆମର ଏଇଠି ରୁମ୍ ପାଖରେ ହେଇଛି ଲିଚି, ଦେଖୁଛ ନା?
ଏଇଟା ଫାଟି ଯାଉଛି।
ମାନେ ଏତେ ପୁରଷ୍ଟ ଫାଟି ଯାଉଛି ଲିଚି। ପାଚିଲାଣି ରୂପା, ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁଭଳି ଭାବେ ଲିଚି ହେଇଛି। ତ ଆପଣମାନେ ଦେଖିଥିବେ, ଏଗୁଡ଼ା ଯେଉଁ ଡାଳ ସହିତ ଭଙ୍ଗା ହେଇକି ବିକ୍ରି ହୁଏ, ତ ପୁରା ଆମ ରୁମ୍ ପାଖରେ ହେଇଛି ପୁରା ଲିଚି।
ପିମ୍ପୁଡ଼ି।
ସେଇଟା ପୁରା ମାନେ ଏତେ ପୁରଷ୍ଟ ହେଇକି ଫାଟି ଯାଉଛି ସବୁ।
ଏଇ ସଫେଦ ହେଇଛି।
ଏଠି ହେଇଛି ସଫେଦା। ବର୍ତ୍ତମାନ ଦେଖନ୍ତୁ, ପାଚି ନାହିଁ, ଦେଖିବ ଜଣା ପଡେ।
ନା, ପାଚି। ଏଇ ସଫେଦାଟା ସବୁଠୁ ମିଠା। ଏଇ ଯୋଉ ଗଛଟା ମୁଁ ଲଗେଇଛି। ସେଠି ଯୋଉ, ହଁ, ଏଇ ଲମ୍ବା ସଫେଦାଟା।
ମତେ ଲାଗିଲା ତମେ ଏଇ ଗଛରେ ଏଇଠି ଲଗେଇଛ ବୋଧେ।
କହିଲି ଯୋଉ ଏଇଟା ହଉଛି ଲମ୍ବା ସଫେଦା, ଏଇଟା ହଉଛି ମିଠା ପୁରା।
କେମିତି ଜାଣିବ ଏଠି ସଫେଦା କୋଉଟା ପାଚିଛି? ହଲେ ଦେଲେ ଗଛଟା ପଡିବ ନା?
ନା।
ହଁ।
ସଫେଦା ପାଚି ଖସି ପଡ଼େ ଡାଇରେକ୍ଟ।
ହଁ, ଏଇଟା ଦେଖିବା ନା, ଟ୍ରାଏ କରିବା ନା। ମାଉସୀ, ଖାଇ ହବ ନା ଗୋଟେ? ନା କହିବ ପୁଣି ଫାଷ୍ଟ ଗଛ ଫାଷ୍ଟ ସେଇବା ନା, କିନ୍ତୁ ସବୁ ଫାଟିଗଲାଣି। ଏଇବା ସବୁ ଫାଟିକି ମାନେ ନଷ୍ଟ ହେଇଯାଉଛି।
ଏ ପୋଇ ମଞ୍ଜି ପକେଇଥିଲ ନା କଣ ମାଉସୀ?
ଦେଖିବା, ବର୍ତ୍ତମାନ ଟ୍ରାଏ କରିବା ଲିଚି।
ବେଡ ଅଛି ଉଠିଛି ନା କଣ?
ଏସ୍, ବଢିଆ ହେଇଛି ଲିଚିଟା। ଆଉ ତ ଦେଖିପାରୁଥିବେ ବର୍ତ୍ତମାନ ପୁରା ମାନେ ବଢିଆ ହେଇଛି ମାଉସୀ, ପୁରା ମିଠା। ନଷ୍ଟ ହବା ଆଗରୁ ତୋଳି ନେଇକି ଖାଇଦିଅ। ଆଉ ବେଶୀ ଦିନ ଲୋଭ କରି ରଖିନେ ଇଏ ସବୁ ଫଳି ଛୋଇନାଡି ଭଳିଆ ଯିବ। ମୁଁ କହିଲି ନଷ୍ଟ ହବା ଆଗରୁ ତୋଳି ନେଇ ଖାଇଦିଅ, ମାନେ ଛୋଇନାଡି ଭଳିଆ ସବୁ ଯିବ, ପୁଣି ଫାଟିକି ଯିବ।
ତାକୁ ମୁଁ ପାରିବି।
ତାକୁ ହୁଁ।
ଏଟା ବିଛେଇ ପାରିନି, ପାରିନି, ଏକୁ ପାରିନି। ସଫେଇଟା ମାନେ ଆମର ସଫେଇଟା ଭଳିଆ।
ରୂପା, ଦେଖୁନ ଗୋଟେ, ଦେଖିଲୁ କୋଉଟା ପାଚିଛି।
ଆଉ ଯୋଉ ପାକଲା ଦିଟା ଉପରକୁ ନେମି ନା ତୋଳିକି ଖାଇବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ କେତେ ସୁନ୍ଦର ଲିଚି ହେଇଛି। ଆଉ ସବୁଠୁ ବଡ଼ କଥା ଯେ ମାନେ ଗଛରୁ ତୋଳିକି ଖାଇବାର ସୌଭାଗ୍ୟ ମିଳିପାରୁଛି ଏଠି। ଆମେ ସବୁ ସବୁବେଳେ ମାର୍କେଟରୁ ତୋଳିକି ମାନେ କିଣିକି ନେଇକି ଖାଉ, କିନ୍ତୁ ଆମ ରୁମ୍ ପାଖରେ ଆଜି ଫାର୍ଷ୍ଟ ଟାଇମ୍।
ଆସିନାହିଁ।
ଆଉ ନୂଆ ବି ହେଲ ଆଜି ଫାଷ୍ଟ ଲିଚି। ମାର୍କେଟକୁ ଏପର୍ଯ୍ୟନ୍ତ ଲିଚି ବି ଆସିନାହିଁ, ଆଜି ଫାଷ୍ଟ ନୂଆ ହେଲୁ। ଆଉ ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ରୁମ୍କୁ। ଆଉ କେତେ ସୁନ୍ଦର ଭାବରେ ମାଉସୀ ଆମର ସବୁ ଗଛ ପତ୍ର ଏଠି କରି ରଖିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଖାଇବା, ବର୍ତ୍ତମାନ ଶାଳୀ ବସିଗଲେ ଖାଇବା ପାଇଁ। ଦେଖନ୍ତୁ କେତେ ପ୍ରକାର ଆଇଟମ୍ ବର୍ତ୍ତମାନ ହେଇଛି ତାଙ୍କର।
ତମେ ଭାତ ଖାଇବ କି? ମୁଁ ବଢିଆ ଆଇଟମଟେ କରିକି ଦେବି।
ହଁ, ଦଉନ।
ଆଁ?
ତ ମୋର ଯେହେତୁ ସାଧା, ସେଥିପାଇଁ
ଏ ବଢି ବି ଅଛି।
ତ ଦେଖନ୍ତୁ ବର୍ତ୍ତମାନ ଏପଟେ କ'ଣ ହେଇଛି ନା ଗୋଟେ ବଢ଼ିଆ ବାଇଗଣ ପଡ଼ିକି ଘାଣ୍ଟ ହୋଇଛି, ସାଲାଡ଼, ଚିକେନ, ଡାଲି, ଶାଗ ଭର୍ତ୍ତା, ବାଇଗଣ ଫ୍ରାଏ, ଆଉ ଏଇଟା ହେଉଛି ବଡ଼ି ଟମାଟର ଗୋଟେ ବଢ଼ିଆ ସେ ହେଇଛି, ଆଉ ମାଛ, ଯାହାକି ଏଇଟା ବିଶେଷ କରିକି ହୋଟେଲରୁ ଆସିଲା ଖାଇବା। ରୂପାଙ୍କର ମୋର ଟମାଟର ବଡ଼ି ଦଳା, ତା ସହିତ ଆଳୁ ଆମ୍ବୁଲ ଦଳା।
ଲୁଣଟା ଦେନି ସେ।
ଖାଇବା ବର୍ତ୍ତମାନ ଭାତ, ଆଉ ସେମାନଙ୍କର ଆମିଷ ବର୍ତ୍ତମାନ ହୋଟେଲ ମଗା ହେଇଥିଲା ଖାଇବା।
ଖାଇ ଦେଖନି, ରାଗ ଲାଗୁଛି ନାଗୁନି?
ହଁ।
ପକେଇବି।
ଲଙ୍କା ତମେ ଖାଇକି ଦେଖ।
ଏ ଖରା ଦିନିଆ ଲଙ୍କା ସବୁ ରାଗ ଲାଗେ।
ଓକେ। ଚାଲନ୍ତୁ ବର୍ତ୍ତମାନ ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ରୂପାଙ୍କର ଆଳୁ ଦଳା, ଆମ୍ବୁଲ ଭାତ। ଆଉ ମୋର ଯେହେତୁ ମୁଁ ଆମିଷ ହୋଟେଲରୁ ଖାଇ ଆସିଥିଲା, ମୋର ସାଧା ଯେ, କିନ୍ତୁ ରୂପା ଖାଇଲେ ନାହିଁ, ମୁଁ କିନ୍ତୁ ଟିକେ ଖାଇଦେଲି। ଆଉ ଖାଇଲି ବୋଲି ଖାଇଲି ବି, ଠକିଲି ମଧ୍ୟ। ତ ଫ୍ରେଣ୍ଡସ୍, କ'ଣ ଠକିଲି ଦେଖନ୍ତୁ। ମୋତେ ମାନେ ଘାଣ୍ଟ ଆସିଥିଲା, ସେଇ ଯେଉଁ ଆମର ଯେଉଁଠୁ ହୋଟେଲରୁ ଖାଇବା ଆସିଲା, ମୁଁ ଦୁଇ ଜଣ ଟେଷ୍ଟ କରି ମାନେ ତାକୁ ଆଗେ ଦେଲି। ମୁଁ କହିଲି, ଦେଖନି ସାଧା ଘାଣ୍ଟ ନା କ'ଣ? କହିଲା, ହଁ ଭାଇ ସାଧା। ଶାଳୀକି ତାପରେ ଦେନି, ଶାଳୀ ବି ଖାଇ କହିଲା, ହଁ ସାଧା। ମୁଁ ଥରେ ଖାଇଛି, ତା ଦେହରେ ବାହାରିଲା ମାଛ ମୁଣ୍ଡ କଣ୍ଟା।
ଏଇଟା ପୁରା ଏତେ ଛୋଟ ପିସ୍ କରାହେଇଛି, ସେଟା କ୍ୱାଣ୍ଟିଟି ଅଧିକା ହେଇଥିଲେ ଜଣା ପଡ଼ିବ ଯେ।
କ୍ୱାଣ୍ଟିଟି ତୋତେ ଖାଇବାଟା ଜଣା। ହଉ, ମୁଁ କଣ୍ଟାଟା କଣ ଦେଖିଥିଲି? ମୁଁ କଣ୍ଟା ଦେଖିନଥିଲି। ମୁଁ କିନ୍ତୁ ଟିକେ ଫାଷ୍ଟ ଯୋଉ ନେଲି ପାଟିକି, ମୁଁ ଜାଣିନି ଯେ ଆଇଁଷ ବୋଲି, ମୁଁ ଜାଣିପାରିନି। ଦେଖିଲା ବେଳକୁ
ମୁଁ ତ ସେଥିପାଇଁ ଯେବେଠୁ ଆଇଁଷ ଛାଡ଼ିଛି, ମୁଁ ଆଇଁଷ ହୋଟେଲରେ ଖାଏନି।
ତ ଏମିତି ହେଲା। ଆଉ ଯେହେତୁ ମୁଁ ଖାଇଥିଲି, ପୁଣି ହାତ ଧୋଇକି ଆସିଲି, ସବୁ ଇଏ କଲି, କରିସାରିକି ପୁଣି ଏପଟେ ଖାଇଲି। ରୂପା ତାଙ୍କର କେବଳ ସେଥିପାଇଁ ଆଉ ଆଳୁ ଦଳା ଭାତ ଖାଇଲେ, ଆଉ କିଛି ଖାଇଲେନି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗାଡ଼ି ସର୍ଭିସିଂ ସରିଗଲା। ବର୍ତ୍ତମାନ ଆମେ ଗାଡ଼ି ନେଇକି ବର୍ତ୍ତମାନ ଫେରି ଯାଉଛୁ ଘରକୁ। ତମେ କୁଆଡ଼େ ଯିବ କି?
ମୁଁ ଆଜି କାଲି ଯିବି।
ହଁ, ରହୁନ, କିଏ ମନା କରୁଛି ଯିବା ପାଇଁ?
ମୁଁ ଯାଉଛି।
ହଉ ତାହେଲେ ଯାଉଛି, ଯାଉଛୁ, ବାଏ ବାଏ।
ବାଏ।
ହଁ, ଆସ ଜଲ୍ଦି।
ନା।
ନା ନା।
ମାମା, ମୁଁ ଯିବି, ମୁଁ ଆଜି ଯିବି। ମାଉସୀ ମୁଣ୍ଡ ବିନ୍ଧୁଛି।
ଲିପଷ୍ଟିକ୍ ଆଉ ଥିଲା ନା? ଆସ ଆସ, ପଛକୁ ଆସ, ରୁମ୍ ଖୋଲନି। ପଠ ପଠ ପଠ। ଶାଳୀ ଆମର ଶରଧାରେ କରିକି ଆଣିଛନ୍ତି ଚାଏ, ପୁଣି ରାସ୍ତାକୁ। ମୁଁ ପୁରା ବ୍ୟସ୍ତ, ପୁରା ବ୍ୟସ୍ତ।
ଅଳ୍ପ ଟିକେ ବି।
ନା, ତୁ ମୋ ବଦଳି ପିଇଦେ। ହଁ, ଆଉ କେତେବେଳେ ଆସେ? ଟାଇମ୍ ହେଲାଣି, ଆଉ କେତେବେଳେ ଆସେ? Bye bye.
Bye bye. ଏକଥା କିଏ କହିଲା ତୋତେ?
ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ଗାଁ।
ନମସ୍କାର। ତୋ ନାଭି ପଦ୍ମ ନାରାୟଣ, ଏ ବିଶ୍ୱ ଉତ୍ପତ୍ତି କାରଣ। ଏଣୁ ତ ନମ ପଦ୍ମନାଭ ବୋଲନ୍ତି ସଂସାର ଉଦ୍ଭବ। ସେ ନାମେ ପ୍ରଣତି ମୋହର, ଏ ବିନୁ ନାହିଁ ବାଞ୍ଛାର। ପୃଥିବୀ ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ଯେହୁ, ସର୍ବସ୍ୱ ରସ ରୂପ ରସ ଗନ୍ଧ ଯେ ଇନ୍ଦ୍ରିୟ ଏକାଦଶ। ଏହାଙ୍କ ଅନ୍ତରାତ୍ମା ହୋଇ ଯେ ବିଶ୍ୱ ସଂସାର ସର୍ଜଇ, ତାହାଙ୍କୁ ପ୍ରଣତି
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୋ ଦୋକାନରୁ ଆସି ପହଞ୍ଚିଗଲି। ଆଉ ଦେଖନ୍ତୁ, ଖୁସି ମା ପୁରା ଗାଡ଼ି ଭିତରକୁ ଫସିଗଲେ। କ'ଣ ଆଇଛି?
ଏଇଟା କଣ ଏଇଟା?
ସେଇଟା ଆସିଛି ମାଠିଆ ଯେ ଯୋଉ ବର୍ତ୍ତମାନ ଗରମ ଦିନ, ଯୋଉ ଆମେ ଥଣ୍ଡା ପାଣି ପିଇବା ପାଇଁ ସେଇଟା ଆସିଛି ମାଟିର ମାଠିଆଟିଏ। ହଉ, ତମେ ଆସ, ତଳକୁ ଆସ, ମୁଁ ଦଉଛି, ତମେ ନେଇଯିବ।
ମୁଁ ବି ଗୋଟେ ମାଟି ପାଇଛି।
ହଁ, ସେ ମାଠିଆ ଅଲଗା, ଏ ମାଠିଆ ଅଲଗା। ଧନ, ଆସ ଆସ, ତଳକୁ ଆସ।
ଏମିତି ଏମିତି ଗୋଟେ।
ହୁଁ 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 ତମେ ତମେ ଆସ, ତମେ ଆସ।
ଏମିତି ଗୋଟେ। ମୁଁ ଏଇଟା ନେଇଛି।
ତମେ ଆସ, ଥାଉ ସେଇଠି। ତମେ ଏଇଟା ନିଅ ଆଗେ, ମୁଁ ସେଇଟା ନେବି, ଭାଙ୍ଗିଯିବ ନହେଲେ।
ଦେଖୁଛୁ ନା, ବାବା ମତେ ଦେଲେ ଯାହା ବଡ ଲୋକ ହାତ ମାରି। ନା ନା, ମା ବି ନୁହେଁ, ଛୋଟ ଛୁଆ କେହି ଛୁଇଁବନି ତା ଦେହରେ କରେଣ୍ଟ ମାରିବ ହେଲା।
ନିଚେ
କଣ ମିଛୁଟାର କରେଣ୍ଟ ମାରିବ ପାଗଳ, ଯା ଯା ଯା।
ଖୁସିମା ବର୍ତ୍ତମାନ ମାଠିଆରେ ମୁଁ ପାଣି ଆଣିକି ରଖିଦେଲି, ଏଥିରେ ଭରିକି ପୁରା। ଖୁସିମା ଆଗେ ଟ୍ରାଏଲ୍ କରିସାରିଲେଣି ପିଇକି।
ପାଗଳ, ଯା ଯା ଯା।
କେମିତି ଲାଗିଲା ଖୁସିମା? ମତେ ମୁନ୍ଦେ ପାଣି ଦିଅନି ଖୁସିମା, ମତେ ମୁନ୍ଦେ ଦିଅନି। ହଁ, ମୁଁ ମୁନ୍ଦେ ଦେଖିବା ପିଇବି। ବାସ୍ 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 ବାସ୍, ସେତିକି ସେତିକି, ବାସ୍।
ପାଣି ପିଆଯିବ।
ହୁଁ, ସେଟା ଖୋଲିବୁନି ଖୁସିମା, କେତେବେଳେ ସେଟା ବି ଖୋଲିବୁନି।
ଏଟା ଖୋଲା ଯିବନି, ଏଇଠୁ ଟେକାଯିବ। ହଁ, ଏଇଠି ପାଣି ପଡିବ, ଯିଏ ଆସିବ।
ଏଇ ଖସିରି ପଡିବ, ଯା ଯା ଯା।
ଖସିରି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୁନା, ମାମୁନି, ବୋଉ ଆଉ ନୂଆ ମା ବର୍ତ୍ତମାନ ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ।
ଏଇ
ତ ଏପଟେ ଦେଖନ୍ତୁ, ରୂପାଙ୍କୁ ମଧ୍ୟ ଆଣିକି ଦେଲ ନା ମାମାକୁ? ହଁ, ତ ରୂପା ଏପଟେ ବର୍ତ୍ତମାନ ବନାଉଛନ୍ତି ଛତୁ, ବର୍ତ୍ତମାନ ରୋଷେଇ ହବ। ତ ଆମର ଆଜି ଭେଜ୍, ସେଥିପାଇଁ ବର୍ତ୍ତମାନ ଛତୁ ବନେଇଲେଣି ଖାଇବା। ହୁଁ ଖୁସି ମା, ମା ତ ମୁଁ କହିଲେ ନା ହଉଛି ଦବା ପାଇଁ ନେଇକି। ଆଁ, ଦଉନ ନେଇକି ମାକୁ। ଏ ଥାଉ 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 ଥାଉ। ହଁ।
ଲାଷ୍ଟରେ ଆଣୁଛୁ ପାଣି ପିଇକି, ଏଟା ବୋଳିବ ପାଣି ଗୁଡା।
ରାଜା ଯିବ ନହେଲେ, ରାଜା ସତରେ ଯିବ।
ପିଆଜ ଦିଅ।
ସତରେ ପଳେଇବ।
ପାଟିରେ ପିଆଜ ଦିଅ।
ଭାଇରେ ପିଆଜ।
ଏଇଟା ପିଆଜ ଝୁଳ, ଲେମ୍ବୁ ଝୁଳ।
ଲଙ୍କା ବି ଅଛି।
ନା, ଲଙ୍କା
ମାଟିଆ ଟିକେ ପାଣି କେତେ ନା କେତେ?
ନା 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 ନା।
ଥଣ୍ଡା ଲାଗୁଛି ନା ବୋଉ? ଆଁ?
ତ ଝିଅ ଯା ଦିନକୁ 10 ଥର ପିଉଥିଲା।
10 ଥର ନୁହେଁ, ମତେ ଟେନସନ ଲାଗୁଥିଲା ଏଇ ପାଣି ପିଇବି, ଟେପ୍ ପାଣି ଗୁଡା, ସେଇଥିପାଇଁ ଆଣିନି। କମ ସେ କମ ଯାହା ବି ହଉ ସେଇଥିରେ ପାଣି ଟିକେ ପିଆଯିବ।
ପାଗଳ, ନେଲ ପାଣି, ନେଲ ପାଣି ଦେଲ।
ଖାଲି ପାଣି ଭରା ହେଲେ ହେଲା। ନା ନା, ସେଟାକୁ ନେଇକି ଭରିଆନି, ସେଟା ନହେଲେ ଭାଙ୍ଗିଯିବ। ଗୋଟେ ବାଲ୍ଟିରେ ପାଣି ଆଣି ଢାଳିଦବା ତା ଦେହରେ, ନା କଣ ବୋଉ?
ଢାଳି ଦବୁ। ସକାଳୁ ଉଠି ତୋର ଗୋଟେ କାମ, କିଛି ତ କାମ କରୁନୁ, ଏଇଟା ତୋର ଗୋଟେ କାମ।
ହଁ, ତୁ ଏଇଟା କରିବୁ।
ଯିଏ ଆଣିଛି ସେ କାମଟା କରିବା ଉଚିତ।
ହଁ, ଆଉ ତମେ ସବୁ ପିଇଅନି ନା?
ନା।
ହଁ।
ବାବା, ବାବା।
ହୁଁ।
ବାବା। ମାଉର ମୋର ଆମ ଦି ଜଣ ସେ ମାଟିଟା ହେଇଗଲା, ସେ ଆମେ ଦି ଜଣ ସେଇଟା ପିଇବୁ।
ହୁଁ, ଆଉ ଆମେ?
ତମେ ପିଅ, ତମେ ବୋତଲ ପିଅ। ବଡ ପିଲା ହେଇଗଲାଣି।
ହଁ, ଆମେ ବଡ ପିଲା ହେଇଗଲୁଣି, ତାହେଲେ ତୁମ ପାଇଁ ସେଇଟା ହେଇଛି।
ତୁମେ ସବୁ ମେସିନ୍।
ହୁଁ।
ତୁମେ ସବୁ ମେସିନ୍।
ହୁଁ।
ପାଗଳ, ଆମକୁ ପାଣି ଦେ ରେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ହେଇଗଲା ରେଡ଼ି। ଭାତ, ତା ସହିତ ବର୍ତ୍ତମାନ ଛତୁ ତରକାରୀ, ଆଉ ରୂପା ଏପଟେ ଆଳୁ ଦଳିଲାଣି। ତ ରୂପାଙ୍କର ମୋର ବର୍ତ୍ତମାନ ବସିବୁ ଖାଇବା ପାଇଁ। ତ ଓକେ, ଏ ଯେଉଁ ଛତୁ ଦେଖିକି ଆଉ ଲୋଭ ସମ୍ଭାଳା ହେଉନି। ତ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ଏବେ ଖାଇନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇ ସାରି ବର୍ତ୍ତମାନ ହେଇଗଲି ରେଡ଼ି। ତ ବର୍ତ୍ତମାନ ରାଜାକୁ ନେଇକି ଯିବି ଛାଡ଼ିବା ପାଇଁ। ତୁ କ'ଣ ବସିଗଲୁ ଆଗରୁ ଅଛି?
କାଇଁ ଯିବ ତ କଷ୍ଟ କରିକି ଏତେ ବାଟ? ଦେ, ମୁଁ ଛାଡ଼ି ଦେଇ ଆସେ ଭାଇ।
ହଁ, ଜଣା ପଡ଼ୁଛି ଆପଣ ଭଲ ଡ୍ରାଇଭିଂ କରନ୍ତି। ଜଣା ପଡ଼ୁଛି ଆପଣ ଡ୍ରାଇଭିଂ ଉପରେ ମୋର ବିଶ୍ୱାସ ସମ୍ପୂର୍ଣ୍ଣ। ଆପଣ ନେଇକି ମାମୁ ତ କାନରେ କେତେ ଭୁଆ ଲୋ।
ବିଶ୍ୱାସ ଥିବ।
ସତ ସତର ସତର ସତର। ଏ ଲୋ ମା ଲୋ, ଇଏ କଣ? ମୋ ଭିଡିଓଟା ବନ୍ଦ କର ମାମୁନି, ଦେଖିବୁ।
ଦେଖା।
ଏଇଭଳିଆ ହୁଏ।
ଦେଖ ଦେଖା, ମିଛ କଥା କହ, ଦେଖିଆ।
ଇଲୋ ମା, ଇଲୋ ମା, ତୁ ଘିଅର ପକେଇଦେଲୁ।
ଏଇଟା ଗିଅର ପୁରା ହାଲକା ଲାଗୁଛି, ଗିଟ ଓଜନ ଲାଗିବା କଥା।
ହଁ, ଓଜନ ମାନେ ତାକୁ ତୁ ଚାରି ଜଣ କାନ୍ଥ ଟେକି ନେବେ, ତାପରେ ପକେଇବେ।
ଏଇଟା ଶୁଣ, ଏଇଟା ପଛକୁ ଆଁ? ଏଇଟା ହଉଛି କଣ ବ୍ରେକ୍, ଏଇଟା କଣ?
ଆଁ?
ଏଇଟା କଣ? ଏଇ ଯୋଉ ପଛକୁ ଦେଲେ କଣ ହବ?
ପଛକୁ ଦେନେ ପଛକୁ ଯିବ।
ଆଗକୁ ଦେଲେ ଆଗକୁ ଯିବ ଗାଡି।
ହଁ।
ଆଁ, ଦେଖିଆ, ଏକୁ କରନି।
ଆଁ?
କରନି ଦେଖିଆ।
କାଚ ଦେଇଦେ, ମୁଁ ବଡ ଗୁଡାକି ବଡ ବଡ।
ତା କୋଉଠି ଶୁଭିବ? ଚାବିଟା ଆଣନି, ଛାଡ଼ି ଦିଏନି।
ଏଇଠି ଅଛି ଚାବିଟା, ଏଇଠି।
ଚାବିଟା କାଇଁ? ଚାବିଟା ହେଇ ପିଣ୍ଡା ଉପରେ।
ଭାଉଜ।
ଗାଡ଼ି ଚଲା ଶିଖିଂ। ଏ ଦେଖ, ପଛକୁ ଦେଲ ନା, ପଛକୁ ଗଲା ଦେଖ।
ହଁ।
ମାମୁନି ଗାଡ଼ି ଚଲା ଶିଖିବ ବର୍ତ୍ତମାନ।
ଶିଖି ଆସ ଗାଡ଼ି ଦେଖିଆ କୋଉଠି ଦେଖ ଦଉନୁ, ମୁଁ ଏକୁ କରୁଛି।
ଏ ର, ତୁ କେତେ ମୁଢି ମାମି ତିଆରି କରି ପୁଣି ପଳେଇବୁନି ଗାଡ଼ି।
ଦେଖିଆ ମତେ କୁହ ଟିକେ।
ଏଇଠି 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 ଡାହାଣ ସାଇଡ୍।
ଦେଖା ହଉନି ମତେ।
ହଁ ତ ଦେ, ମୁଁ ଦେଇ ଦଉଛି, ରହିବା ପରେ। କଣ ହଉଛି ଦେଖଛୁ ନା? ହଁ, କରିଦେଲୁ ଆଗକୁ।
ଆଗକୁ ଯାଉନି ତ କିଛି, ଟିପିରେ ଯିବ ବୋଧେ ତୁ।
ଦେଖୁନ, ଏଇ ପା ଆଗକୁ ଚାଲିଛି। କୋଉଠି?
କିଛି ହେଇନି, ଚାଲିଛି ତାର। ଏଇଟା ବୁଲେଇ ନା କଣ ହବ? ଆଗକୁ ତାହେଲେ ଆଗକୁ ଯିବ ବୋଧେ।
ହଁ।
ତୁ କଣ ଟିପୁଛୁ?
କାହିଁକି ଟିପିବି? ଏଇ ପା ଆଗକୁ।
ଆଗକୁ ଯାଉନି ତ କାଇଁ?
ଏଇ ପା ଆଗକୁ ଯାଉଛି।
ମୁଁ ବି ଗଲା।
ହଁ।
ବି ମୁଁ ବି ଭାଇ ଅନାଇ ଥିବୁ, ଭାଇ ଅନାଇ ଥିବୁ। ସାଇଡ କି ଯିବ କିନ୍ତୁ ଏମିତି ନା।
ଏଇ କହିଲା ଆଗକୁ ଗିଅରଟା ପକେଇନା ଆଗକୁ ଯିବ, ପଛକୁ ପକେଇନା ପକଉ, ଆଉ ସାଇଡ କେମିତି ସାଇଡ ପେଲତେ ପଡିବ ଗିଅରଟାକୁ। ହଁ, ସାଇଡ କି ପେଲତେ ପଡିବ।
ମତେ ଆଉ କାଇଁ ରହିଗଲା।
ହଁ।
ଏତିକି ବାଟ ମୁଁ ଚଲେଇକି ଆଣିଛି।
କେତେବେଳେ କେମିତି ବସି ବସିକି ସେ ଯେତେବେଳେ ଇଏ କରନ୍ତି, ମୁଁ ହ୍ୟାଣ୍ଡେଲଟା ଟିକେ ବୁଲେଇ ବୁଲେଇ ଖାଲି ହ୍ୟାଣ୍ଡେଲଟା ଶିଖିଛି, ଆଉ ଗିୟର ପକେଇ ମୁଁ ଶିଖିନି।
ଆଗକୁ ତ ଆଗକୁ
ବସିକି ଯାଉଥିଲେ କିନ୍ତୁ ମୁଁ
ଏ ଚାରିଟା ଆଗର ପାଞ୍ଚଟା। ଓ, ଏବେ ଷ୍ଟାର୍ଟ ହେଲା।
ହଁ, ଏବେ ନା।
ଆଉ ତ ଚାରିଟା ଷ୍ଟାର୍ଟ ହେଇଥିଲା। ହଉ ତାହେଲେ ଏବେ କେମିତି ଯିବ? ଏମିତି ଏମିତି।
ବାଜିବ ହେପଟ ଏକୁ।
ଜାଳ ଅଛି ଲୋ, ଜାଳ ଏଇ ଜାଳ ଉପରେ ଚଢେଇ ଦେବୁ।
କୋଉ ପଟେ? ଏଇ ବାଟେ ହେଣିକି?
ଆରେ ପଛ ଆହୁରି।
ପଛେ ମାନେ କେମିତି?
ପଛ ଗିଅର ପକଉନୁ। ହଁ।
ଭାଉଜ ଦେଖୁଥିବ ଭାଇ।
ପଛ ଗିଅର ଆଗକୁ ଯାଉଛି, ଜାଣିପାରୁଛୁ ନା?
ପଛ ଗିଅର ପଛକୁ ଯିବ, ଏମିତି ଏମିତି କଲେ।
ପଛ ଗିଅର ପକଉନୁ।
ପକେଇଛି ପଛଟା।
ହୁଁ।
ଏଇ ଟାଣିଛି ପଛ।
ପଛକୁ ପକେଇଛୁ କିନ୍ତୁ ଆଗକୁ ଯିବ। ଆଗକୁ ପକା, ପଛକୁ ଯିବ। ହୁଁ, ପଛକୁ ଯିବନି ସେମିତି। ପଛକୁ ଗୋଟେ କାମ କର, ଟିକେ ଟାଣ ଗିଅରଟା ମଝା ମଝିକି, ସାଇଡ୍ ପେଲ ଏପଟକୁ ହ୍ୟାଣ୍ଡଲ ଆଡ଼ିକି।
ଏଣିକି?
ହଁ, ପେଲିକି ତଳକୁ ଟାଣ, ବାସ୍, ପଛ ଗିଅର।
ହଁ, ବଇଲା ଗୋଟେ ଘାଟକେଣା ହେଲା।
ପଛରେ ବାଇକ୍ ଅଛି ରୂପା।
କ୍ୟାମେରାଟା ଦେଖି ପାରୁନୁ ନା?
ଏଇ ସିଆଡେ ବୁଲ, ସିଆଡେ। ହଁ, ସେଇ ନା ନା, ସେମିତି ନୁହଁ।
ଓ, ବୁଲଉଥିଲୁ। ଏ ବୁଲେଇବି ନା କଣ?
ଏବେ ଆଗକୁ ନେ, ଆଗ ଗିଅର ପକା। ସେ ମଝିକି ନେଇକି ର, ମଝିକି ରଖ।
ମଝି ରଖିଛି।
ମଝିକି ନେଇନି, ଆଗକୁ ନେଇକି ମଝା ମଝି ରଖ। ହଁ, ପୁରା ସେପଟ ତଳାଡ଼ି ଟାଣ, ଏ ଆଗକୁ ପକା। ହଁ, ବାସ୍।
ଓହୋ, ଗାଡ଼ି ଚଲା ଶିଖିବନି ଆଉ କଣ?
ହଁ,
ବୀର ଆଉ ଯାଉନି।
ସିଧା କର ହେଲା।
କଣ ବି?
ଆଉ ଟିକେ, ହଁ, ଆଗକୁ ନିଅ, ଆଗକୁ ନିଅ।
ହଁ।
ଇଏ ଆଜି ଗାଡି।
ବାଁ ସାଇଡ୍ ଆଣ, ବାଁ ସାଇଡ୍।
ନା ନା, ସେ ଠିକ ଅଛି, ବାଁ ସାଇଡ୍ ଏବେ ନା। ହଁ, ଇଏ ଆଜି ହେଭି ଡ୍ରାଇଭର। ଏତେ ମୁଡ଼ି ଦଉଛୁ କଣ? ଏଟା କଣ ଭାବୁଛୁ ନା କଣ ଭାବୁଛୁ? ଆଗରୁ ଯୋଉ ଭାବୁଛୁ ନା, ଯୋଉ ବୋଲେରୋ, ଇଏ ଏତେ ମୁଡୁ ନା।
ଆଉ?
ବାସ୍ ସେତିକି। ହଁ, ତଥାପି ବହୁତ ମୁଡ଼ିକି ରଖିଛୁ।
ଏଇ ସେପଟେ ସେପଟେ ମୁଡ଼।
ହଁ, ସେପଟେ ମୁଡ, ଆହୁରି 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 ମୁଡ।
ଆଉ ଟିକେ ମୁଡ଼, ଆହୁରି ମୁଡ଼।
ବାସ୍।
ହଁ, ସିଧା ନିଅ।
ହଁ ନା କୋଉଟା?
ସିଧା ନିଅ, ସିଧା।
ସିଧା କୋଉ ବାଟ? ସିଧା ଯାଉନି ତ।
ଡାହାଣକୁ ଆଉ ଟିକେ ଡାହାଣକୁ ମୁଡ। ଡାହାଣ ସେଇଟା ନା?
ହଁ, ଡାହାଣ। ଆଉ ଏଇଠି ଡାହାଣ। ଭାଇ ଲକ୍ଷ୍ୟ କରୁଥିବୁ।
ଆଉ ଟିକେ, ଆଉ ଟିକେ ତୋଡ଼ିନି। ହଁ।
ହଁ, ନିଅ।
ବା, ମୁଡୁଛି ମାନେ ଏକଦମ ମୁଡି ଚାଲିଛି। ଆଉ ରାସ୍ତା ଆଉ ସିଧା ହବନି ଖାଲି। ସିଏ କେବଳ ହ୍ୟାଣ୍ଡଲ ନେଇକି ଚଲଉଛି। ହଁ, ଥାଉ, ହେଇଗଲା ମ୍ୟାଡାମ। ଆପଣ କାଲି ଡ୍ରାଇଭିଂ ଲାଇସେନ୍ସଟା ଯାଇକି ନେଇଯିବେ। ପକେଇ ଦଉଛି ଗିଅର, ଷ୍ଟାର୍ଟ ଅଛି, ମାଲ ମାରିଦବ ଇଏ।
ବନି, ମୁଁ ଛାଡ଼ି ଦିଆ ସେ ଭାଇ କାହିଁ ହଇରାଣ ହବ, ସେ ଏଡିଟିଂ ଟା କରିଦଉନ ନା।
ଭାଇରୁ ଗଲା ପଇସା ନିଅନ୍ତି। ତୁ ଆଇଲା ବେଳେ ପୁଣି ପଇସା ନେଇକି ଆସିବୁ, ନାଇଁ ନା ଦେଇଦେବୁ ବଡ଼କୁ।
ଯାଆନ୍ତି।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି
ବୁଢ଼ାଟି ହେଇଛି।
ତା ଆଖିରେ ମଣିଷ ତ
ବିଜୟ ଟୀକା ପିନ୍ଧା ହେଲା, ଆପଣ ବିଜୟ କରିକି ବହୁତ ପଇସା ନେଇକି ଆସିବେ।
ମୁଁ ମୋ ପକେଟ ଲାଇଟ୍ ମୁଁ ଦେଖାଉନି ତମକୁ।
ଧରି ବାଟ ଚାଲି ଶିଖେ, ତା କୋଳେ ଥାଇ
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିବୁ।
ସୁଖ।
କ'ଣ ଗୋଟେ ପୋକଟା ପଶିଯାଇଛି ମୋ ପ୍ୟାଣ୍ଟ ଫ୍ୟାଣ୍ଟ ଭିତରେ, କାମୁଡ଼ି ମାମୁଡ଼ି ପକେଇଲାନି ମତେ ଯାଇକି। ମାଲୁ, ପୋକଟେ ଗଳି ପଳେଇଛି ଭିତରକୁ।
ହାତ ମାତର କୋଉଠି କୋଉଠି ଲାଗିଛି?
ଏଇ ସେଇ ପୁରା ଜାମ ରହିଯାଇଛି।
ଫୋନ ଉଠି ସାରିଲେଣି।
ହ୍ୟାଲୋ।
ହାଜିରା।
ହ୍ୟାଲୋ, ଏଇଠି ଅଛି। ହ୍ୟାଲୋ, ଯିମି ଏବେ?
କାଇଁ?
ହଉ।
ଉପରୁ ଟେକି ଦେ।
ଉପରକୁ ଉଠିଗଲାଣି ଲୋ, ଏଇଠି ଧୋଇଲାଣି ଏଇଠି।
ଆଣ୍ଠୁଟା ମାଣ୍ଡିଟା ପଡିଯିବ।
ନୂଆ ମାଟି ଯା, କାଢ ତାକୁ, ପେଣ୍ଟ ଖୋଲିକି ଝାଡ।
ଗାମୁଛା ପିନ୍ଧିକି ଯାଅ, ଝାଡ଼ିକି ଆସିବୁ।
ହେଇ ଫୁଲ ପୁକୁଟାକୁ।
କୁଆଡ଼େ ଗଲା ପୁଣି? ଏଇ ବା, ଏଇ ବା, ଏଇ ହିଲୋ ମା, ଏଇ ଦେଖୁନି।
ଏ ପୁରା ଗୁଗୁରୁ ବାହାରିଛି ଜଷ୍ଟ।
ଛି।
ଚରିକା ଚାଲିବ ବା।
ଗନ୍ଧ ମାନେ ଦେଖନି ମାମୁନି।
ଚରି ଚରିକା ଚାଲିବ ବା।
ପଇସା ଦଉନୁ।
ହଁ, ପଇସା ଦଉନୁ, 50 ଟଙ୍କା ଦେ।
ବା ମାକୁ ଦେଖା କରିକି ଯାଇଛୁ ନା? କରିଦେଇଛୁ ବେଣୁ ସେଇ ପଳେଇ ଯାଇଛୁ।
ନାଇଁ, ଖାଇସାରିଲା ପରେ ଯାଇଛି।
Bye bye.
Charger ଫାର୍ଜର ନେଇଯାଉନୁ, ମନ କରି ସବୁ।
Tipu, bye bye. Tipu, bye bye.
Tipu.
Tipu.
ଶୁଣୁନି ଏଠିଆ, ଗୋଡ଼ଟି ହଲେଇ ଦେନି।
ସାଲାମ କରି ସେ ଦେବେ।
ଟିପୁ, ସଲାମ। ଟିପୁ, ସଲାମ ଦେ ଦେ ଟିପୁ। ହଉ, ଘର ନାଗିଲା।
ବସି ଆଉ କିଛି ସମୟ ପରେ। राजा जाएंगे ना अभी?
जाएंगे।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସିଲୁଣି, ପାଖାପାଖି 3 ଘଣ୍ଟା ହେଇଯିବ। ଗାଡ଼ି ଆଜି ଲେଟ୍ ହେଇଗଲା, ମୁଁ ଗାଡ଼ିରେ ଶୋଇଛି। ତ ବର୍ତ୍ତମାନ ଦେଖନ୍ତୁ, ସମୟ 2ଟା 40 ହେଇଗଲାଣି। ମାନେ ଆମେ ଆସିଲୁ ପାଖାପାଖି 12ଟା ପାଖାପାଖି 12ଟା କି 12ଟା 20 ସମୟରେ, କିନ୍ତୁ ବର୍ତ୍ତମାନ ହେଇଗଲାଣି 2ଟା 40। ଦେଖନ୍ତୁ ସମୟ, ଦେଖନ୍ତୁ। ରାଜା, ଟିକେ ସାରି ଦିଅନ୍ତୁ ସେ ଯୋଉ ଇଏଟା। ଦେଖନ୍ତୁ, ବର୍ତ୍ତମାନ 2ଟା 40 ହେଲାଣି। ପୁରା ରାତି ପାଇଲା ପରେ ଯିମୁ ଆମେ ଆଉ। ହଁ।
ଆମ୍ବ ଚଢ଼ିମୁ 4ଟା ବେଳେ, 4ଟା 5ର।
4ଟା 5ର ଗାଡ଼ି।
ବହୁତ ଲେଟ୍, ବହୁତ ଲେଟ୍ କରିଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ 2ଟା 40 ସମୟ, ଆଉ ରାଜାର 4ଟା ମାନେ 5, କେତେଟା ଆସିବ ଗାଡ଼ି?
4ଟା 5।
2ଟା 5ରେ ଆସିବା କଥା, 4ଟା 5, ମାନେ 2 ଘଣ୍ଟା ଲେଟ୍। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରାଜାକୁ ଗାଡ଼ି ଚଢ଼େଇଲୁ ଆଉ ଚଢ଼େଇ ସାରି ବର୍ତ୍ତମାନ ଆମେ ଫେରି ଯାଉଛୁ ଘରକୁ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.